ପୁଣି ଥରେ ପୋଲିସକୁ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାପଲ୍ଲୀ ଥାନା ସିଆର୍ପି ଛକ ଓଭରବ୍ରିଜରେ। ମଙ୍ଗଳବାର ମଧ୍ୟରାତ୍ରିରେ ଏକ ଦୁର୍ଘଟଣା ପରେ ଏହି ଗଣ୍ଡଗୋଳ ଘଟିଥିଲା। ନିଶାସକ୍ତ ପୋଲିସ ଅଧିକାରୀଙ୍କୁ ଆକ୍ରମଣ, ପିସିଆର୍ ଭ୍ୟାନ୍କୁ ଫେରାଇ ଦେଲେ ଲୋକେ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ସିଆର୍ପି ଓଭରବ୍ରିଜରେ। ମଙ୍ଗଳବାର ରାତି 2ଟା ଓଭରବ୍ରିଜରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଏକ ଅଜଣା ଟ୍ରକ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ସଙ୍ଗେ ସଙ୍ଗେ ପିସିଆର୍ ଓ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଲୋକେ। ତେବେ ପିସିଆର୍ ଭ୍ୟାନ୍ ପହଞ୍ଚିବା ବେଳକୁ ଗୁରୁତର ଯୁବକଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ପିସିଆର୍ ଭ୍ୟାନ୍ରେ ଥିବା ଅଧିକାରୀ ଓ ଡ୍ରାଇଭର ପ୍ରବଳ ମଦ୍ୟପାନ କରିଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ପିସିଆର୍ ଭ୍ୟାନ୍ ଭାଙ୍ଗିବା ସହ ଅଧିକାରୀଙ୍କୁ ଠେଲାପେଲା କରିଥିଲେ।
ଯାହା ପ୍ରିଲିମିନାରୀ ଏନକ୍ୱାରି ଜଣାପଡ଼ିଛି, ଅଭିଯୋଗ ମିଛ। ପ୍ରାୟ ଆରାଉଣ୍ଡ 10 ମିନିଟ୍ସ ଭିତରେ ପିସିଆର୍ ପହଞ୍ଚିଥିଲା, କିନ୍ତୁ ଯେହେତୁ ଦୁଇ ଜଣଙ୍କର ଡେଥ୍ ହେଇଥିଲା, ଲୋକ ଟିକେ ଉତ୍ତ୍ୟକ୍ତ ଥିଲେ। ଆମେ ବି ଦେଖୁଛୁ ଯେ ଯଦି କେଉଁମାନେ ପୋଲିସକୁ କିଛି ଆସଲ୍ଟ ହେଇଛି କିମ୍ବା ଗାଳିଗୁଲଜ କରୁଛନ୍ତି କି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେବ।
ନିକଟରେ ଜଣେ ମାତାଲ ପୋଲିସ ଅଧିକାରୀ ରାସ୍ତାରେ ପଡ଼ିଥିବାର ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ବଦନାମ ହୋଇଥିଲା ପୁରା ଡିପାର୍ଟମେଣ୍ଟ। ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ ହୋଇଥିଲା। ପୋଲିସ ବିଭାଗ ଭଳି ଏକ ଶୃଙ୍ଖଳିତ ବିଭାଗରେ ବାବୁଙ୍କ ଏଭଳି କାର୍ଯ୍ୟକଳାପ ଯୋଗୁଁ କେବଳ ବିଭାଗ ବଦନାମ ହେଉନି, ଲୋକଙ୍କ ଆସ୍ଥା ମଧ୍ୟ ହରାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।